ଭିତରେ ପୁରା ଜୋରଦାର ଖେଳ ଚାଲିଛି। ତ ଫଟୋ ଟାଙ୍ଗିଛନ୍ତି ମାନେ ମୁଣ୍ଡ ଖରାପ ଓ ଭାଇ।
କେହି ଜଣେ ଆସିଛି, ଆଉ କେହି ବି ଆସିନାହାନ୍ତି। ଆମେ କିଛି ଖାଇନେ, ଖାଲି ଖାଲି ଭୋକରେ ଘୁରୁଛି, ଆଉ କିଛି ନାହିଁ।
ଯେଉଁମାନେ ସବୁ ଟିକେଟ୍ କରିନାହାନ୍ତି, ସବୁ ଏଇପଟେ ସମସ୍ତେ ଛିଡ଼ା ହେଇଛନ୍ତି।
Hi guys, ये देसी chicken.
Welcome to my new vlog. ତ ପୁଣି ଥରେ ମୋର ଏଇ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣଙ୍କୁ। ତ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଗୋଟେ ଲାଇକ୍ କରିଦେବେ। ତ ଆଜି ଆମେ ଯିବା ଖେଳ ଦେଖିବା ପାଇଁ। ଭୁଳାଗଡ଼ିଆରେ ବହୁତ ଭିଡ଼। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ମୁଁ ଯାଇନି ଥରେ ବି। ତ ଦେଖିବା କେତେ ଭିଡ଼ ହେଉଛି। ତ ଫାଇନାଲି ଆମେ ବାହାରି ଆସିଲୁ ଘରୁ। ତ ଟିକେ ଲେଟ୍ ହେବ ପହଞ୍ଚ, ଦେଢ଼ ଘଣ୍ଟା ପାଖାପାଖି ଲେଟ୍ ହେବ। ଆଉ ଏଇଠି ସାଙ୍ଗଟା ଗୋଟେ ଯାଉଛି। ଫାଲତୁ କିଛି ନାହିଁ, ଚାଉଳ ନେଇକି ଯାଉଛେ ଆମେ। ସେଠି ପେସେଇକି ଆଜି ପିଠା କରି ଖାଇବା, ଆଉ କିଛି ନାହିଁ। ପାଖରେ ତ ଟଙ୍କେ ବି କିଛି ନାହିଁ। ଓ, ରାସ୍ତା ବହୁତ ଖରାପ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ। ତ ଏମିତି ଆଗକୁ ମସ୍ତ ଭିଡ଼ିଓ ଦେଖିବା ପାଇଁ। ଫାଇନାଲି ଆମେ ଛତରମା ପହଞ୍ଚିଛେ। ତ ଛତରମା ପାଖରେ ଏଇ ପୋଲ ପାରିଲା ପରେ ଏଇଠି ଗୋଟେ ଜିନିଷ ଦେଖିଲେ। ତ ଏଇଟା ହେଉଛି ଏଇ ରାସ୍ତା, ଏ ପଛ ରାସ୍ତାରୁ ଯଦି ଆସୁଥିବେ ତ ଜଣାଯିବ ଏଇ ରାସ୍ତାରେ କେଉଁମାନେ ଆସୁଛନ୍ତି କି, ଯାହାକି ଗାଡ଼ି ଚଲେଇତେ ସୁବିଧା ହେବ। ସେଇଥିଲାଗି ଏଇଟା ମୁଁ ଦେଖିକି ଅଟକି ଗଲି। ତ ବଢ଼ିଆ ଲାଗୁଛି, ଦେଖେଇ ଦେଉଛି ଆଉ ଥରେ ରୁହ। ଦେଖିପାରୁଥିବେ କେମିତି ପୁରା ଓ ତେରି, ଏଇଟା କାଚ ନୁହେଁ, ଏଇଟା ହେଉଛି ଗୋଟେ ଜରି ଦିଆହେଇଛି ବୋଧେ, ବହୁତ ସଫା ଜରି, ଯାହାକି କାମରେ ଆସିବ। ଫାଇନାଲି ଭୁଳାଗଡ଼ିଆ ପାଖାପାଖି ଆମେ ପହଞ୍ଚିଗଲାଣି, ଆଉ ଅଳ୍ପ ବାଟ ରହିଛି। ତ ରାସ୍ତାଟା ତ ମୁଁ ଜାଣିପାରୁନି, ତ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ, ତ ମୁଁ ତ ଜାଣିନି। ହେଲେ ବି ସାଇକେଲ ଷ୍ଟାଣ୍ଡ ରଖିଦେଲେ ବାହାରି ଯିବା ଏଇନା। ଭିତରକୁ ଟିକେ ଦେଖିବା। ହେଇପାରେ କି କଥା ଶୁଣା ନ ଯାଇପାରେ। ଯଦି କଥା ନ ଶୁଣା ଯାଇପାରେ ହେଲେ ବି ତ ମୁଁ ଖାଲି ଆପଣଙ୍କୁ ଏମିତି ଦେଖେଇଦେବି, ତ କିଛି ମାଇଣ୍ଡ କରିବେନି।
ତ ଫାଇନାଲି ଆମେ ଏଠି ପହଞ୍ଚିଗଲୁ। ତ ଏଠି ବ୍ୟାନର ଫାଷ୍ଟ ମରା ହେଇଛି ଫାଗୁ ହେମ୍ବ୍ରମର, ଆଉ ଏଇ ସାଇଡ଼୍ରେ ଅଛି ସାଧୁ ମାର୍ଣ୍ଡିର ଫଟୋ ଲାଗିଛି। ତ ଭଲ ଦେଖାଯାଉଛି। ତା ଭିତରକୁ ଯିବା, କିସ କିସ ଅଛି ଟିକେ ଦେଖି ଆସିବା। ତ ଏଇ ସାଇଡ଼୍ରେ ବୋଧେ ଦୋକାନ ପ୍ରାୟତଃ ବସିନି। ଏଇଟା ବାଦାମ ଦୋକାନ ବାଲା ବି ବସିଛନ୍ତି। ଆଉ ଏଠି ଫ୍ରିରେ ବୋଧେ ଭିଆଇ ଭଡ଼ା ସେ ମିଳୁଛି। ଏବେ ତ ଖେଳ ଷ୍ଟାର୍ଟ ଚାଲିଛି। ଓ ମାଇ ଗଡ୍, ଏଇ ସାଇଡ଼୍ରେ କଲେଜ ଝିଅମାନେ ବି ଆସିଛନ୍ତି ବୋଧେ ଲାଗୁଛି। ଆମ ଅପେକ୍ଷା ସେମାନେ ବହୁତ ଇଣ୍ଟରେଷ୍ଟିଂ ଅଛନ୍ତି। ଆଉ ଏଇ ସାଇଡ଼୍ରେ ହେଉଛି ଖେଳନା ବାଲା ବି ଆସିଛନ୍ତି, ଆଉ ସାଙ୍ଗରେ ତା ସାଙ୍ଗ ଆଗରେ ଚାଲିଛି। ଆଉ ଏଇ ସାଇଡ଼୍ରେ ପିଲା ମଧ୍ୟ ବ୍ୟସ୍ତ ଅଛି। ଆଉ ରହିଲା ସେଇ ପଟେ ରହିଛି ଖେଳ ପଡ଼ିଆଟା। ଆଉ ଆମେ ତ ବାହାରେ ଏବେ ଚାଲି ଚାଲି ଯାଉଛେ, ପ୍ରାୟତଃ ଏବେ ଆମେ ଦେଖିପାରିବାନି। ତ ଏଇ ସାଇଡ଼୍ରେ ହେଉଛି ଲୋକମାନେ ଦେଖୁଛନ୍ତି, ଯେଉଁମାନେ ବିନା ଟିକଟରେ, ଟିକଟ କରିନାହାନ୍ତି ଯେଉଁମାନେ, ଏଇ ସାଇଡ଼୍ରେ ସେମାନେ ଅଛନ୍ତି। ତ ଭିତରେ ହେଉଛି ଏମିତି ସବୁ କିଛି ରହିଛି। ଡିଜେ ଲାଗିଛି ଜେବିଏଲ୍ର ଚାରିଟା ବକ୍ସ। ଏଇ ସାଇଡ଼୍ରେ ବଡ଼ ବଡ଼ ଫାଗୁ ହେମ୍ବ୍ରମ ଆଉ ସାଧୁ ମାର୍ଣ୍ଡିର ଫଟୋ ଲାଗିଛି। ଆଉ ଏବେ ଟିକେ ଭିତରକୁ ଯିବା, କେମିତି କିସ ଅଛି ଭିତରେ ତ ଟିକେ ଦେଖି ଆସିବା। ଏଇ ସାଇଡ଼୍ ରହିଛି ଆଇସ୍କ୍ରିମ୍ ଆଉ ବାଦାମ।
ଏ ପ୍ରାଙ୍ଗଣରେ ଜିତାପଟ ହାସଲ କରିବା ପାଇଁ ଆପଣ ପ୍ରୟାସ କରିବେ ବୋଲିକି ମୁଁ ସର୍ବଦା ଆଶା ରଖିବି। ପୁଣି ସୁଭଦ୍ରାକୁ କହିବି, ବର୍ତ୍ତମାନ ମ୍ୟାଚର ଅବଶିଷ୍ଟ ଧାରା ଏବଂ ବର୍ତ୍ତମାନ ମଇଦାନର ହାଲ ମୋର ଦର୍ଶକମାନଙ୍କୁ ଶୁଣାଇଦେବେ।
ବହୁତ ବହୁତ ଧନ୍ୟବାଦ।
ତ ଏଇ ସାଇଡ଼୍ରେ ରହିଛି ସବୁ ଖାନା ଖାଇବା ପିଇବା ସବୁ ଜିନିଷ ରହିଛି। ଇଆଡ଼େ ସବୁ ଫ୍ରିଜରେ ରଖାହେଇଛି। ତ ଯାହା ବି ପିଇବେ ପୁରା ଥଣ୍ଡା। ଆଉ ସ୍ପେଶାଲ୍ ତ ଆମ ଇଆଡ଼େ ରହିଛି ଘୁଷୁରୀ ମାଂସ ଆଉ ମଦ। ତ ନିହାତି ମଦ ତ ଏଇଠି ପୁରା ଲାଇନ୍ରେ ରଖାହେଇଛି, ଯେମିତିକି ମଦ ପୁରା ଫାଷ୍ଟ ଅଛି ଆମ ଭୋଳାଗଡ଼ିଆରେ। ଆଉ ଏଇପଟେ ଯେଉଁ ରାସ୍ତା ଯାଇଛି ଦେଖୁଛନ୍ତି, ଏଇ ସାଇଡ଼୍ଟା ହେଉଛି ଆମର ସବୁ ଭାଟି ପଡ଼ିବ। ତ ଆଗ ସିଆଡ଼େ ବୁଲି ଆସିବା। ତ ଏଇ ସାଇଡ଼୍ ରହିଛି ଏଇଟା ଚାଖଣା ଫାଖଣା ଦୋକାନ, ଗୁଟକା ମୁଟକା ଯିଏ ଯେତେ ଖାଇପାରିଲା। ତ ଟିକେ ମନି ତ ଆମର ପ୍ରୋବ୍ଲେମ୍ ଅଛି, ତ ଚାଲନ୍ତୁ ଆଗରେ ଯିବା। ତ ଏଇ ସାଇଡ଼୍ ରହୁଛି ବହୁତ ଲୋକ ବି ଟିକେ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛନ୍ତି। ତ ଏଇ ଆଡ଼କୁ ଯିବା ଆମେ, ଯାଇକି ଦେଖିବା କିସ କିସ ହେଉଛି। ଓ ଭାଇ ପୁରା ଆଜି ପୁରା ଖୁସିରେ ଅଛନ୍ତି ଲାଗୁଛି, ପୁରା ଦେଶୀ ମାଂସ ନେଇକି ଆସୁଛନ୍ତି, ଘରକୁ ଯାଇକି ଖାଇବେ। ଆଉ ଏଇ ସାଇଡ଼୍ ରହିଛି ସବୁ ହାଉ, ଯାହାକି କୁରକୁଟି କୁହନ୍ତି, ନାଲି ଜନ୍ଦା। ଆଉ ଏଇ ସାଇଡ଼୍ ରହିଛନ୍ତି ସବୁ ପୁରାପୁରି ଲଞ୍ଚ କରିବାର ପୁରାପୁରି ଫୁଲ୍ ବନ୍ଦୋବସ୍ତ ଅଛି, ଖାଲି ହାତରେ ପଇସା ରହିଲେ ହେଲା। ଆଉ ଏଇ ସାଇଡ଼୍ରେ ହେଉଛି ରହିଛି ଗୁପଚୁପ୍, ଯାହାକି ଯେଉଁ ହାଣ୍ଡିଆ ପିଇ ସାରିଲା ପରେ ଗୁପଚୁପ୍ ଖାଇକି ଯିବେ, ନଚେତ୍ ଝିଅ ଗୁଡ଼ା ଆସିକି ପିଇବେ। ଆଉ ଏଇ ସାଇଡ଼୍ରେ ପ୍ରାୟତଃ ଲାଗୁଛି ବହୁତ ନାଲି ପିମ୍ପୁଡ଼ି ଆଣିଛନ୍ତି। ଆଉ ଏଇଟା ହେଉଛି ସ୍ପେଶାଲ।
ବହୁତ ଭିଡ଼, କିଛି ନାହିଁ, ହାତରେ ଅନଲାଇନ୍ କାମ କରୁନି। ଏଇ ସାଇଡ଼ଟା ପୁରା ମାଛ। ମାତ୍ର ଆମେ ଦୁଇ ଜଣ ଆସିଛୁ, ଆଉ କେହି ବି ଆସିନାହାନ୍ତି। ଆଉ ଇଆଡ଼େ ତ ଅନଲାଇନ୍ ପେମେଣ୍ଟ କମ୍ ହେଉଛି ବେଳକୁ ଆମେ କିଛି ଖାଇନେ, ଖାଲି ଖାଲି ଭୋକରେ ଘୁରୁଛି, ଆଉ କିଛି ନାହିଁ।
ଆଉ ଟିକେ ପିଇଯାଅ।
ଆଉ ଏଇ ସାଇଡ଼୍ ରହୁଛି ମୁଢ଼ି ଆସିଛି, ତ ବହୁତ ମାତ୍ରାରେ ମୁଢ଼ି ଆସିଛି। ଆଉ ଟିକେ ଦେଖାଉଛି, କିଛି ଅପେକ୍ଷା କରନ୍ତୁ ଟିକେ। ଗୋଟେ ସାଇଡ଼୍ରେ ମାଂସ କଟା ହେଉଛି, ମୁଁ ଦେଖେଇ ଦେଉଛି ଘୁଷୁରୀ ମାଂସ କେମିତି କଟା ହେଉଛି। ତ
ଘୁଷୁରୀ ମାଂସ ବହୁତ ଯେ ରେଟ୍ରେ କଟା ଚାଲିଛି, ମୋତେ ଲାଗୁଛି ଏଇଟା ଘଣ୍ଟେ ବି ରହିବନି ବୋଧେ, ସବୁ ସରିଯିବ। କାହିଁକିନା ଏତେ ବି ଘୁଷୁରୀ ମାଂସ ଏଇଠୁ ଆଣିନାହାନ୍ତି, ତ କଞ୍ଚା ଆଣିନାହାନ୍ତି, ଯାହା ରୋଷେଇ କରିକି ଆଣିଛନ୍ତି। ତ ଭିଡ଼ ବହୁତ ଜୋରରେ ଚାଲିଛି ଏଇଠି। ତ ଚାଲ ନେକ୍ସଟ ଆଡ଼କୁ ଦେଖି ଆସିବା, ଏଇଠି ଏତିକି ଥାଉ। ତ ଏଇ ସାଇଡ଼୍ ରହୁଛି ପୁରା ଫାଙ୍କା ରହିଛି ଏବେ ପୁରା, ଏବେ ଟିକେ ଫାଙ୍କା ଅଛି, କାହିଁକିନା ଖେଳ ସରିଲା ପରେ ଏଇ ସାଇଡ଼୍ଟା ବହୁତ ଭିଡ଼ ହେବ। ତ ସନ୍ଧ୍ୟା ବି ତ ଆସ୍ତେ ଆସ୍ତେ ହେବାକୁ ଲାଗିଛି, ତ ଟିକେ ହେଲେ ବି ଫାଙ୍କା ଟିକେ ଅଛି, ଆସ୍ତେ ଆସ୍ତେ ଭିଡ଼ ହେଇ ହେଇଯାଉଛି।
ଏ ଭିଡିଓରେ ଯେ ସମସ୍ତେ ଦେଖିବେ ଲାଗୁଛି।
ତ ଏତେ ସମୟ ପରେ ଯାଇକି ଆମର ଅନଲାଇନ୍ କାମ କରିଛି।
ଏଇଟା ହେଉଛି ସ୍ପେଶାଲ ରୋଷେଇ ଘର, ଯାହାକି ଯାହା ବି ମାଂସ କିଣିକି ଆଣିବେ ଏଇଠି ରୋଷେଇ କରିବେ। ମୁଁ ପଚାରିକି ଦେଖିଲା ବେଳକୁ କହିଲେ କି ଏଇଠି କିଲେ ଯଦି ରାନ୍ଧିବା ପାଇଁ ଦେବେ ତ 100 ଟଙ୍କା ପଡ଼ିବ। ତ ସ୍ପେଶାଲ ଦୁଇଟାରେ ଘୁଷୁରୀ ଆଉ ଦୁଇଟାରେ ହେଉଛି ବଜର। ଆଉ ଏଇ ସାଇଡ଼୍ରେ ବି ସେଇ ଏକା ଦୋକାନୀ। ତ ଏଇ ସାଇଡ଼୍ରେ ବି ବେଶୀ ଦୋକାନୀ ଆସିନାହାନ୍ତି, ତ 4ରୁ 5 ଦୋକାନୀ ଏମିତି ଆସିଛନ୍ତି। ଆଉ ଏଇ ସାଇଡ଼୍ରେ ବି ରହିଛି, ତ ଏବେ ଟିକେ ଫାଙ୍କା ଅଛି, ତ ସେଇଥିଲାଗି ଭାଇ ଆମର ମୋବାଇଲ ଦେଖୁଛି। ଆଉ ଏଇ ସାଇଡ଼୍ରେ ରହିଲା ଆମର ଯାହାକି ମାଛ ବେଙ୍ଗ ଆଉ ବଗ, ତ ଭାଇ ତ ଲଗେଇ ଦେଇଛନ୍ତି ଗୋଟେ, ଆଉ ତା ଭାଗ୍ୟ ଉପରେ ଛଡ଼ାଯିବ। ଆଉ ରହିଲା ଆମର ଏଇ ସାଇଡ଼୍ ରହୁଛି ମନୋରଞ୍ଜନ ଖେଳ। ଆଉ ଏଇ ସାଇଡ଼୍ ହେଉଛି ସ୍ପେଶାଲ, ମୁଁ ଗୋଟେ ଦେଖିଲି ଯାହାକି ମନପସନ୍ଦର ଖେଳଟା ଏଇ ସାଇଡ଼୍ରେ। ତ ସିଆଡ଼େ ନେକ୍ସଟ ବ୍ୟାଚ୍ ଆମେ ଏଇ ରହିଛି। ଏବେ ଟିକେ ବହୁତ ଫାଙ୍କା ଅଛି, କାହିଁକିନା ଖେଳ ସରିତେ ଆହୁରି ଟାଇମ୍ ଅଛି, ଘଣ୍ଟେ ଘଣ୍ଟା ଲାଗିବ। ତ ସେଇ ଘଣ୍ଟା ସରିଲା ପରେ ଯାଇକି ଲୋକ ବାହାରିଲେ ଯାଇକି ଇଆଡ଼େ ଭିଡ଼ ହେବ, ତ ନ ସେ ସେମିତି ଭିଡ଼ ହେବ। ତ ଟାଇମ୍ ବି ବହୁତ ହେଲାଣି, ଆମେ ବି ବେଶୀ ସମୟ ରହିବାନି, ତ ଆସ୍ତେ ଆସ୍ତେ ଆମେ ବି ବାହାରି ଯିବା। ତ ରାତି ହେଇଗଲେ ଯିବା ପାଇଁ ଟିକେ ମୁସ୍କିଲ ହେବ, ଦୁଇ ଜଣ ନା ଟିକେ ଟିକେ ଡର ଲାଗିବ। ଆଉ ଯେଉଁ ରେଟ୍ରେ ମଦ ପିଇଥିବେ, ତ ଘରେ ପହଞ୍ଚିଲା ବେଳକୁ କିଏ କେତେବେଳେ କୁଟି ଦେଇଥିବ, ତ କେଉଁଠି ଥିବେ ତ ଜଣାଯିବନି। ତ ସେଇଥିଲାଗି ଆମେ ଟିକେ ଜଲ୍ଦି ବାହାରିଗଲେ। ତ ମୁଁ କହିବା ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟିକେ ସେୟାର ବି କରନ୍ତୁ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ
ନିଶ୍ଚିତ ଭାବରେ ଆବଶ୍ୟକ କରୁଛି, କାରଣ
ଆଜି ଲାଗୁଛି ପ୍ରାୟତଃ ଖେଳ ସରିବ, ଖେଳ ସରିତେ ରାତି ହେଇଯିବ, କାହିଁକିନା ବହୁତ ସମୟ ହେଇଗଲାଣି, ତ କେହି ଲୋକମାନେ ବି ବାହାରିଲେନି। ତ ଆମେ ବି ବେଶୀ ସମୟ ଡେରି କରିବାନି, ଆମେ ବି ଘରକୁ ପଳେଇବା। ତ ଆସ୍ତେ ଆସ୍ତେ ବାହାରି ଯାଉଛୁ। ଭାଇ ବେଲୁନ ଭାଇ ବି ଟିକେ ସେ ବି ଚିନ୍ତାରେ ପଡ଼ିଗଲେ, ତ ମୋର ଆଜି ସେଲ୍ ହେବ କି ନାହିଁ? ତ ହେବ ଭାଇ, ଚିନ୍ତା କରନି, ଟିକେ ୱେଟ୍ କର, ସନ୍ଧ୍ୟା ସନ୍ଧ୍ୟା ବେଶୀ ସେଲ୍ ହୁଏ। ତ ଏଇ ସାଇଡ଼୍ରେ ବି ଦୋକାନ ଟିକେ ଲେଟ୍ରେ ବୋଧେ ଆଣିଛି, ସେଥିଲାଗି ଏବେ ସେ ଖୋଲୁଛି ଦୋକାନ। ଆଉ ଏପଟେ ହେଉଛି ଜୁସ୍ ଦୋକାନ ଆଣିଛନ୍ତି। ଆଉ ଭାଇର ଟେନସନ୍ ଟିକେ ଅଧିକ ବଢ଼ିଛି ବୋଧେ।
ଆଉ ଆମେ ବି ଏବେ ବାହାରି ଯିବା। ତ ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରିବେନି। ତ ଆମେ ଗେଟ୍ ତକ ବାହାରିଗଲା ପରେ ଆମେ ଭିଡ଼ିଓଟିକୁ ଏଇଠୁ ଶେଷ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମର ଏବେ 100+ ପାଖାପାଖି ସବସ୍କ୍ରାଇବର୍ ହେଇଗଲେଣି। ତ ଏମିତି ଭଲ ପାଇବା ଦିଅନ୍ତୁ, ଯାହାକି ମୁଁ ଆଗକୁ ଟିକେ ବଢ଼ିପାରିବି। ତ ଭାଇ ପୁରା ଏକ୍ସାଇଟେଡ଼୍ ହେଇଗଲେ କି ଯାହାକି ମୁଁ ବି କ୍ୟାମେରାରେ ଆସିବି। ତ ଚିନ୍ତା କରିନି, ଏଇ ତାକୁ ବି ପକାଇବା ନିହାତି ଭିଡ଼ିଓରେ। ତ ଏବେ ହେଉଛି ଆମେ ବାହାରକୁ ବାହାରିଗଲୁ। ଆଉ ଏବେ ଟିକେ ଆମର ଭାଇ ଟିକେ ହିରୋ ହେଇଗଲେ, ଯାହାକି ଘର ପଳେଇବ କହିକି। ଆଉ ଏଇଟା ହେଲା ସାଧୁ ମାର୍ଣ୍ଡି ଆଉ ଫାଗୁ ହେମ୍ବ୍ରମର ବ୍ୟାନର୍। ତ ଏଇଠି ଆମେ ଏଣ୍ଟ୍ରି କରିଥିଲା ଆଉ ଏଇଠି।